ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ଆୟୋଜିତ ଜନ ଅଭିଯୋଗ ଶୁଣାଣି ଶିବିର ଅବ୍ୟବସ୍ଥା ମଧ୍ୟରେ ହୋଇଥିବା ଅଭିଯୋଗ ହୋଇଛି। ବ୍ଲକ ପକ୍ଷରୁ ଆଜି ସକାଳ 9ଟା 30 ମିନିଟ୍ ସମୟରେ ଜନଶୁଣାଣି ଆରମ୍ଭ ହେବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ପଞ୍ଚାୟତର ବହୁ ସଂଖ୍ୟକ ଲୋକ ଠିକ୍ ସମୟରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ କୌଣସି ବ୍ଲକ ଅଧିକାରୀ ଉପସ୍ଥିତ ନଥିବାରୁ ଲୋକମାନେ ଦୀର୍ଘ ସମୟ ଅପେକ୍ଷା କରିବାକୁ ବାଧ୍ୟ ହୋଇଥିଲେ। ପ୍ରାୟ 2 ଘଣ୍ଟା ପରେ ପ୍ରାୟ 11ଟା 55 ମିନିଟ୍ ସମୟରେ ବ୍ଲକ ଅଧିକାରୀ ପଞ୍ଚାୟତ ସଭାଗୃହରେ ପହଞ୍ଚିଥିବା ଜଣାପଡ଼ିଛି। ଏହି ସମୟରେ ପ୍ରବଳ ଗ୍ରୀଷ୍ମ ଖରାରେ ବୃଦ୍ଧ ଏବଂ ମହିଳାମାନେ ନାହିଁ ନାହିଁ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଯାଇଥିଲା। ସ୍ଥାନରେ ପିଇବା ପାଇଁ ଜଳର ବ୍ୟବସ୍ଥା ନଥିବା ସହିତ ବୃଦ୍ଧ ଏବଂ ବିକଳାଙ୍ଗମାନଙ୍କ ପାଇଁ ବସିବାର ସୁବିଧା ମଧ୍ୟ ନଥିଲା। ପରେ ବ୍ଲକ ଅଧିକାରୀ ସ୍ଥାନକୁ ପହଞ୍ଚିବା ପରେ ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ପାଖାପାଖି 100ରୁ ଅଧିକ ଲୋକ ନିଜ ନିଜର ଅଭିଯୋଗ ରଖିଥିଲେ ଏବଂ ବ୍ଲକ ଅଧିକାରୀ ସମସ୍ତଙ୍କ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ବ୍ଲକ ଅଧିକାରୀଙ୍କ ବିଳମ୍ବରେ ପହଞ୍ଚିବା ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣ ପରିଚୟ?
ମୁଁ ଆଜ୍ଞା, ମୋ ନାଁ ଅରକ୍ଷିତ ମଲ୍ଲିକ। ମୁଁ ଏକ୍ସ ସରପଞ୍ଚ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଜନଶୁଣାଣି ଚାଲିଛି, କିନ୍ତୁ ଯାହା ଦେଖୁଛି ତ ଅଭିଯୋଗ ତ 200 ଉପରେ ଅଭିଯୋଗ। କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ଆଜ୍ଞା ଶୁଣନ୍ତୁ, ଏଗୁଡ଼ା ସବୁ ପ୍ରହସନ। ଏ ଯେଉଁ ଚୁଚୁମା ଦିଆ କାମ, ଇଏ ଆଜ୍ଞା ଗୋଟିଏ କାମ କରିବନି। ଇଏ ଯେତେବେଳେ ବ୍ଲକକୁ ଯିବେ, ବାବୁ ନଥିବେ। କୁଆଡ଼େ ନା ଟୁର୍ରେ ଯାଇଛନ୍ତି। ଟୁର୍ଟା ତାଙ୍କ ହାତରେ, ଟିପ ଚିହ୍ନଟା ତାଙ୍କରି ହାତରେ, ବୁଝିଲେ କି? ଲୋକଙ୍କ ଚପଲ ଛିଣ୍ଡିବ, ଇଏ କିଛି ହେଇପାରିବନି ଆଜ୍ଞା। ସେ ଯେଉଁ ଫର୍ମ ଦେଉଛନ୍ତି, ତା ଦେହରେ ଲେଖିବେ ଓଡ଼ିଶା ଯାକର ଯେତେ ସମସ୍ୟା ସବୁ ଲେଖା ହେଇଛି ତା ଦେହରେ। ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ଆଉ ପାନୀୟ ସବୁ ହେଇଛି ଆଜ୍ଞା। ପାନୀୟ ଜଳ ଏଟା ଆଙ୍କ ବୈଷୟିକ ଜ୍ଞାନ ଅଭାବରୁ ଆମେ 60% ଲୋକ ଏଇନା ପାଣି ପାଉଛୁ। ଆଗକୁ ଖରା ଦିନ, ଆପଣ କେବଳ ଆମର ଭରସା। ଆମେ ମିଡ଼ିଆରେ କହୁ, ଯେତିକି ଯାହାକୁ ବାଧିବ ବାଧିବ, ଯାହାକୁ ରହିବ ରହିବ, ନହେଲେ ନାହିଁ। କିନ୍ତୁ ଏମାନଙ୍କ ଦ୍ୱାରା କିଛି ହେଇପାରୁନି। ଇଏ ପୁରୁଣା ମୂଳ ସରକାର ସିନା ବଦଳିଲା, ପୁରୁଣା ମୂଳ ଅଛି ଶାଳା ଗଛ ଭଳିଆ, ସେ କୁଆଁ ମାରିକି ଉଠିବ, ବୁଝିଲେ କି? ଇଏ ସବୁ ସେଇ ଅମଳ ଲୋକ, ସିଏ ଠିକ୍ ହଇରାଣ କରି ଯାଉଛନ୍ତି। ଇଏ ବର୍ତ୍ତମାନ ରାଜନୀତି କରୁଛନ୍ତି ସରକାରଙ୍କ ବିରୁଦ୍ଧରେ।
ଆଜି ଯୋଉ ଆରମ୍ଭରେ ଯୋଉ ଅବ୍ୟବସ୍ଥା ଦେଖାଯାଇଥିଲା, ତା ବିଷୟରେ କ'ଣ କହିବେ? ଲେଟ୍ ଆସିଲେ।
ଲେଟ୍ ଆସିଲା ଆଜ୍ଞା, ସେ 9ଟା କେ 10ଟା ଆସୁଛନ୍ତି। ଆମ ତାଙ୍କ ଦୋଳା ଛିଣ୍ଡିବ, ଆମେ ଖାଇବୁ ଆଉ ଆମେ ଗୋଡ଼େଇଛୁ ତାଙ୍କ ପଛରେ। ଆଉ ସାଧାରଣ ଲୋକଙ୍କର କ'ଣ କର୍ତ୍ତବ୍ୟ ଅଛି କହିଲେ? ଏ ଲୋକ ବି ଛୁଆ ପାଣି ପାଇନାହାନ୍ତି, ଆସିକିରି ବଇଛନ୍ତି 9ଟା ବେଳୁ। ବାବୁ ଆସିବେ 11ଟା ବେଳେ, ସେ ଯିବେ 2ଟା ବେଳେ। ବାବୁ କ'ଣ ଯଦି ଖାଦ୍ୟ ପାନୀୟ ବାବୁ ପାଇଁ ଥବ ଥବ ସରକାର ବ୍ୟବସ୍ଥା, ସରକାର ବ୍ୟବସ୍ଥା, ଏଠି ପାଣି ବି ନାହିଁ। ଆଚ୍ଛା, ଏଠି ଗୋଟା ସ୍କୁଲ ଆପଣଙ୍କ ମାଧ୍ୟମରେ ମୁଁ ଦେଖେଇଲି। ସେ ସ୍କୁଲ ଦେଖିବେ, ଗୋଟେ ଆସ୍ଥାନ ଆଇଲା, ସେ କ'ଣ ତାର କରିଦେଇ ଚାଲିଗଲା। ତା କହିଲା ତମ ଗାଁ ଢଳେଇ ହେଉଛି। ଆମ ଗାଁ ବାଲା ଖୁସି ହେଲା, ଲକ୍ଷ ଲକ୍ଷ ଟଙ୍କାର କାମ ଆମ ଗାଁରେ ହେଉଛି। ଆଉ ଗୋଟେ ଆସ୍ଥାନ 10 ବର୍ଷ ତଳେ କରିଥିଲା, ସେ ଯେଉଁ ସିସି କଂକ୍ରିଟ, ଯେଉଁ କଂକ୍ରିଟ ରୋଡ଼ଟା, ସେଇଟା କଣ 50 ବର୍ଷ ଯିବା କଥା। ତାକୁ ବା ସିଏ ଅଛି, ତା ଉପରେ ଆଉ ଗୋଟେ ଚଢ଼େଇ କଲେ, ସେ ସ୍କୁଲରେ ପାଣି ବାହାରି ପାରୁନି, ସେ ଛୁଆ ଯାଉଛନ୍ତି ଆଣ୍ଠି।
ଭଲ ହେଇନି? କାମ ଭଲ ହେଇନି?
କାମ ଭଲ ହବ କଥା ନୁହେଁ, ସେ କାମ ଭାଙ୍ଗିବ ପୁଣି, ଆଉ ପୁଣି କାମ ସେଇ ଭଲ ତାଙ୍କ ପାଖରେ। ଗୋଟା ସ୍ଥାନରେ କରିଛି, 10 ବର୍ଷ ଯିବ, 20 ବର୍ଷ ଯିବା କଥା, ତାପରେ ଆଉ ଜଣେ ଆସିକି ତା ବୋଳ ଦେଲାଣି, ତାପରେ ଲେପ ଦେଲାଣି, ବୁଝିଲେ କି? କାମ ଯାହା ହଉଛି ଛାଡ଼, କାମ ତ ଆମ କାମ ଭାଗ୍ୟରେ ଅଛି, କାଦୁଅରେ ଚାଲିବା। କିନ୍ତୁ ଏ ଯୋଉ ଟିକି ଛୁଆ, ଆମର ଯୋଉ ମଣିଷ ତିଆରି କାରଖାନାକୁ କୁହନ୍ତି ସ୍କୁଲକୁ, ଆଜ୍ଞା ଦେଖିବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା, ସେ ଯୋଉ ପାଣି କାଦୁଅ ଯାଉଛନ୍ତି, ତାଙ୍କର କାହିଁ ସ୍ୱାସ୍ଥ୍ୟ ଭଲ ରହିବ କହିଲେ? ମୁଁ ଆଣ୍ଠିଏ ପାଣିରେ ଯାଉଛନ୍ତି। ସେ ଯୋଉ ମାଷ୍ଟରମାନେ ଅଛନ୍ତି, ସିଏ ତ ମୋଟର ସାଇକେଲ ପାରି ଯାଉଛନ୍ତି, ଏ ଛୁଆମାନେ ଆଣ୍ଠିଏ ପାଣି ଯାଉଛନ୍ତି, ସେ ପାଣି କୁଆଡ଼େ ଯିବ? ସରପଞ୍ଚକୁ ଡାକିଲେନି କି ଗାଁର ମୁରବୀ ଲୋକଙ୍କୁ ଡାକିଲେନି କି ସ୍କୁଲର ଚେୟାରମ୍ୟାନକୁ ଡାକିଲେନି କି ସ୍କୁଲର ହେଡ଼ମାଷ୍ଟରକୁ ଡାକିଲେନି, ସେ ପାଣି କୁଆଡ଼େ ବାହାରିବ? ସେତେବେଳକୁ ଆମେ ଗାଁ ବାଲା ହବ ହଉଛୁ, ସେ ଆଇଲା, ତାର କରିଦେଇ ଚାଲିଗଲା ଯେ ତମ ଗାଁକୁ, ତମ ଗାଁ 2 କୋଟି ଟଙ୍କାର କାମ ହେଇଗଲାଣି।
ବିଡିଓ ମଧ୍ୟ ଅଭିଯୋଗ କଲେନି?
କାହାକୁ ଅଭିଯୋଗ କରିବୁ?
ବିଡିଓ ମ୍ୟାଡାମକୁ ଆସୁଛନ୍ତି ଅଭିଯୋଗ?
ନା, ବିଡିଓ ମ୍ୟାଡ଼ାମ ତ ନୂଆ ଆସିଛନ୍ତି, ଏଠି ଆଉ କ'ଣ ଆଜ୍ଞା ଅଭିଯୋଗ କରିବୁ? ଏ ତ ତା ଦେହରେ ଛୋଟିଆ ଛୋଟିଆ ସମସ୍ୟା ସବୁ ଲୋକଙ୍କର ଦେଇଛନ୍ତି, କାହାର ପୂରଣ ହେଉନି, ଲୋକ ଗଦା ହେଉଛନ୍ତି। ଆଉ କ'ଣ ତାଙ୍କ ଇଏ ଗୋଟେ ଢାଲ ତାଙ୍କ ପାଇଁକା। ଏଇ ଯେଉଁ ଛୋଟ ଛୋଟ ସମସ୍ୟା କହିଦେଲେ ଗୁଡ଼ାଏ ଗରିବ ଲୋକ ଆସି ଜମା ହେଇଯିବେ। ଆମେ ଯେତେବେଳେ ଗାଁ ସମସ୍ୟା କଥା କହିବୁ, ସେ ଲୋକ ଓଲଟି ଆମକୁ ବିଗିଡ଼ିବ, କହିବେ ଆମ ଇନ୍ଦିରାବାସ ପାଇଥାନ୍ତୁ, ଆମ ରାସନ କାର୍ଡ଼ରେ ନାଁ ଯୋଡ଼ିଥାନ୍ତୁ, ତମେ କାହିଁ ପାଟି କଲ? ବୁଝିଲେ କି? ଇଏ ହେଉଛି ସରକାରଙ୍କ ଢାଲ, ଏଇ ଯେଉଁ ଚୁଚୁମା କଥା ମୁଁ କହିଲି, ବୁଝିଲେ କି? ଆଉ ରାଜନୀତି ଏମାନେ କରୁଛନ୍ତି। ଏମାନେ ସରକାର ବଦଳିଲା, ଏମାନେ ଯଦି ବଦଳି ଯାଇଥାନ୍ତେ ତାହେଲେ ଆମେ ଜାଣିଥାନ୍ତୁ ଗୋଟା କ'ଣ ହବ। କିଛି ହବାର ନାହିଁ। ସେ ଠିକ୍ ଜାଣିଛନ୍ତି, ସେ କୋଉ କୋଉ ଗାଁ ଲୋକ କିଏ କ'ଣ ସବୁ ଜାଣିଛନ୍ତି। ସେ ଆମଲା ବେଳେ ସେ ଦେଖୁନାହାନ୍ତି, ସେ ପାଣି ଜମା ହେଇଛି ସ୍କୁଲ ଆଗରେ।
ବନିତା ମହାନ୍ତି। ବ୍ରହ୍ମପୁର।
ଅଭିଯୋଗ ଶୁଣାଣି ହଉଛି, ଆସିଥିଲେ ଆଜି କ'ଣ ପାଇଁ, କ'ଣ?
ଇନ୍ଦିରା ଆବାସ ସକାଶେ ଆସିଥିଲି।
ଦେଲେ?
ଅଭିଯୋଗ ଦେଲି। 15 ବର୍ଷ ହେଲା ନାଗିକି ସରପଞ୍ଚ କହି, ନେତାଙ୍କୁ କହି, ସେମାନେ କହୁଛନ୍ତି ତମର 2 ଜଣ ମଣିଷ, 2 ଖଣ୍ଡ ଭୋଟ, ତମକୁ କ'ଣ ଆମେ ଇନ୍ଦିରା ଆବାସ ଦେବୁ? ଯୋଉଠି 100, 150, 200 ଲୋକ ନାଗିଛନ୍ତି ଆମ ପିଛରେ, ରାଲିରେ ଯାଉଛନ୍ତି, ଆମେ ତାଙ୍କୁ ଦେବୁ, ତମକୁ କ'ଣ ଦେବୁ? ଆମେ 2 ଜଣ ମଣିଷ ବୋଲି ଆମକୁ ପସନ୍ଦ ନାହିଁ, ଆମକୁ ଦେବେନି। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଦୁମାଲା ଯାହାର ଅଛି ତାଙ୍କୁ ଦିଆଯାଉଛି। ଯିଏ କଥା କହିବେ ଜାଣିଛନ୍ତି ତାଙ୍କୁ ଦିଆଯାଉଛି। ଆମେ ବୁଢ଼ା ବୁଢ଼ୀ ଲୋକ, ଆମେ କିଛି କରିପାରିବୁନି ନା କିଛି ତାଙ୍କ ସାଙ୍ଗରେ ମୁହଁ ପକେଇ ପାରିବୁନୁ, ତାଙ୍କ ସାଙ୍ଗରେ ଆମେ ଚଳିପାରିବୁନୁ, ତାଙ୍କ କାନ୍ଧରେ କାନ୍ଧ ମିଶିବନି, ସେ ଆମକୁ କାହିଁ ଦେବେ? ସେଥିରେ ଆହୁରି ପୁଣି ବାହାରିଲାଣି କଥା କହିଲେଣି, ତାଙ୍କର ପୁଅ ନାହିଁ, ତାଙ୍କୁ ଦିଆହବନି। ମୋର ଝିଅ ଗୋଟିଏ ବାହାର କରିଦେଇଛି, ପୁଅ ନାହିଁ। ଆମେ ବୁଢ଼ା ବୁଢ଼ୀ ସେମିତି ତଳେ ପଡ଼ିକି ମରିଯିବୁ ଆଉ କ'ଣ।
ସରକାର ବଦଳିଛି, ନୂଆ ସରକାର ହେଇଛି।
ନୂଆ ସରକାର ଆସିଛନ୍ତି ଏବେ ନା, ଏବେ ତ କହୁଛୁ, ନେତା କହୁଛନ୍ତି ନାଇଁ ତମର ହବନି, ତମର ହବନି, ଏମିତି। ଆଉ ବଖରାଇ ଛାତ ଘର ଥିଲା, ସେ ତ ଭାଙ୍ଗି ଭୁଙ୍ଗି ଗଲାଣି, ସେ ଆଉ ନାହିଁ।
ଆଜି ବିଡିଓ ମ୍ୟାଡାମ ଦେଖାଗଲେ?
ବିଡିଓ ମ୍ୟାଡ଼ାମକୁ ଦେଖେଇଲି, ତାଙ୍କୁ ଫର୍ମ ଦେଲି, ଆଧାର ଦେଲି, ସବୁ ଦେଇକିରି ଆଇଛି। ମ୍ୟାଡ଼ାମ ନେଇଛନ୍ତି, ମୋଠୁ ରଖିଛନ୍ତି।
କଣ କହିଲେ?
କହିଛନ୍ତି ହଁ ତମେ ସେଠି ଦିଅ, ଆମେ ତମର କରିବୁ ବୋଲି କହିଛନ୍ତି। ଆଉ ଏମିତି କଥା। ଆଉ ଯାହା ପଛରେ ଗୋଡ଼େଇଲେ କିଛି ନାହିଁ। ଆଉ ଇଲେକ୍ସନ ଆସିଲେ ଭୋଟ କ'ଣ ଦବୁ ଆମେ? ଆଉ ଏମିତି ତ ଆମ ଲୋକ ଆମକୁ କରୁଛନ୍ତି, ଆଉ କି ଭୋଟ ଦବୁ ଆମେ ତାଙ୍କୁ?
ରାଜା ସ୍ୱାଇଁ ଆପଣଙ୍କ ବିଧାୟକ, ସେ କେବେ ବିଶ୍ୱାସ
ନା, ରାଜା ସ୍ୱାଇଁ କତିକି ଯାଇଥିଲି, ଏଇଠି ଆଇଥିଲେ କଲ୍ୟାଣୀ ମଣ୍ଡପ, କହିଲେ ଲେଖିକିରି ଦିଅ। ଆମେ ମୂର୍ଖ ଲୋକ, ଆମେ ଲେଖିପାରିବୁନୁ। ସେମିତି ପାଟିରେ କହିଥାନ୍ତୁ, ସେ ଆମ କଥା ଶୁଣିଲେନି। ତାଙ୍କ ନେତା ତ ଆମ ତାଙ୍କ ପାଖକୁ ଛାଡ଼ୁନାହାନ୍ତି। ଫନି ଆଇଲା 95, ମାଗିଲୁ ଦିଅ, ନା ନାଇଁ ତମକୁ ଫନି ଦିଆହବନି। ଆମ ସରପଞ୍ଚ କହିଲେ ତମକୁ ଫନି ଦିଆହବନି, ଇନ୍ଦିରା ଆବାସ ଦିଆହବ। ଇନ୍ଦିରା ଆବାସ ନାହିଁ ନା ଫନି ନାହିଁ, 3000 ଫନି ଦେଇଥିଲେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।